ରୋଜଗାରିଆ ପୁଅର ନିର୍ଯାତନା ଖବର ପାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ଘରେ ଚୁଲି ଜଳୁନି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଶୁଖିଗଲାଣି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତର ଭାଲିଆ ଗୋରା ଗାଁର। ଦଲାଲର ପ୍ରଲୋଭନରେ ପଡ଼ି ଭାଲିଆ ଗୋରା, ସାର୍ତାଗାଡ଼ୁ ଏବଂ ଠାକୁରମୁଣ୍ଡା ଗାଁର 6 ଜଣ ଯୁବକ ଶ୍ରମିକ ଭାବେ ଗୁଜୁରାଟ ଯାଇଥିଲେ। ସେଠାରେ କାମ ମିଳିଲା ସତ, କିନ୍ତୁ ନିର୍ଯାତନା ଅସହ୍ୟ ହୋଇପଡ଼ିଥିଲା। ଶୁଣନ୍ତୁ ସେଠାରୁ ଫେରି ଆସିଥିବା ଜଣେ ନିର୍ଯାତିତ ଶ୍ରମିକର କରୁଣ କାହାଣୀ।
ପଇସା କମ୍ ପଛେ ଦିଅ, ଆମକୁ ଛାଡ଼ିଦିଅ ବୋଲିକି କହିବା ପରେ ଆମକୁ ସେ ନିର୍ଘାତିଆ ପିଟିବାରୁ ଆମେ ଦୁଇ ଜଣ ଫାଷ୍ଟ ଟିକେ ଲୁକିକି ପଳେଇ ଆସିଲୁ। ଆଉ ଚାରିଜଣ ସେଇଠି ଅଛନ୍ତି, ତାଙ୍କୁ ବି ସଦାବେଳେ ଟର୍ଚର୍ କରୁଛି, ବହୁତ ମାଡ଼ ଧର ଦେଉଛି। ମୁଁ ତ ପଳେଇ ଆସିଲି ଫାଷ୍ଟ ଆଜ୍ଞା। ତାପରେ ଆଉ ଚାରି ପାଞ୍ଚ ଜଣ ଯେଉଁ ଯାଇଥିଲେ, ସେମାନେ ବୋଲୁଛନ୍ତି ଏଇ କମ୍ପାନୀ ଅଛନ୍ତି, ସେଇ କମ୍ପାନୀ ଅଛନ୍ତି, ଯଦି ତୁମ ମର୍ଜି ତ ତାଙ୍କୁ ଉଦ୍ଧାର କରିବେ।
ସେ ଇନକମ୍ କରିକିରି ଆମେ କେମିତିକି ଚଳିମୁ, କେମିତିକିରି ବୁଢ଼ା ବୁଢ଼ୀ ହେନୁ, ଆଜି ବୁଢ଼ା ବୃଦ୍ଧ ହେନୁ ଆମେ ହୋଇକିରି, ଏମିତି ହେଇକିରି ଆମେ ଚଲୁଛୁ। କେମିତି ପ୍ରକାର କେମିତିକିରି ଆସିବା ମୋ ପୁଅଟି ବୋଲିକରି ଆମକୁ ଆଉ ଭୋକ ଶୋଷ କରୁନା ଆପଣ। କେମିତି ସେ ହିସାବରେ ମୋ ପୁଅ ଆସିବ।
ଏପଟେ କମ୍ପାନୀ ମାଲିକଙ୍କଠାରୁ ନିଜ ଜୀବନ ବଞ୍ଚାଇ ଦୁଇ ଜଣ ଚାଲି ଆସିଥିବା ଜାଣିବା ପରେ ଅନ୍ୟ ଚାରି ଜଣ ଶ୍ରମିକଙ୍କୁ ରାତି ଅଧିଆ ମଧ୍ୟପ୍ରଦେଶର ଏକ ପ୍ଲାଇଉଡ୍ କମ୍ପାନୀକୁ ସ୍ଥାନାନ୍ତରିତ କରିଥିଲା। ସେଠାରେ ବି ସେହି ନିର୍ଯାତନା। ନିର୍ଯାତନା ସହି ନପାରି ଦୁଇ ଜଣ ଶ୍ରମିକ ଲୁଚି ଚାଲି ଆସିବାରେ ସଫଳ ହୋଇଥିବା ବେଳେ ଏବେ ବି ପବିତ୍ର ପ୍ରଧାନ ଏବଂ ଶ୍ରୀତ ମଲ୍ଲିକ ସେଠାରେ ବନ୍ଧକ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପରିବାର ଲୋକ ପ୍ରଶାସନକୁ ନିବେଦନ କରିଛନ୍ତି। ସେପଟେ ବୌଦ୍ଧ ଡିଏଲ୍ଓ କହିଛନ୍ତି, ବନ୍ଧକ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି।
4 ମାସ ହେଲା ଗଲେନ, ଯଦି ଘରେ ଆମର ଖାଇବା ଲାଗି ନାହିଁ, ସେମାନେ ଇନକମ୍ କଲେ ଯାଇ ଚଲସୁ। ଆର୍ ଯାଇଛନ୍ 4 ମାସ ହେଲାନ, ପିଟା ମରା କରୁଛନ୍। ଆର୍ କେନ୍ତିକି ଆମେ ଚଳମୁ, ଛାଡ଼ି ନାଇଁ ଦେବାକ।
ଗୋଟେ କମ୍ପାନୀ, ପ୍ଲାଇବୋର୍ଡ଼ କମ୍ପାନୀରେ ଏକା କାମ କଲେ। ପ୍ଲାଇବୋର୍ଡ଼ କମ୍ପାନୀରେ ମାସେ ପରେ କାମ କଲା ପରେ ଇଏ କିଛି ପଇସା ପତ୍ର ମାଗିଲେ। ମାଗିଲା ପରେ ଏମାନଙ୍କୁ ପଇସା ପତ୍ର ନ ଦେଇକରି ଜୋର ପିଟାମଡ଼ା କରିକି ନିର୍ଯାତନା ଦେଲେ। ଏବେ ବର୍ତ୍ତମାନ ବି ଦୁଇ ଜଣ ଶ୍ରୀତମ ମଲ୍ଲିକ ଆଉ ପବିତ୍ର ପ୍ରଧାନ ନିର୍ଯାତିତ ହୋଇକରି ସେଠି ଅଛନ୍ତି। ଆଉ ଯାହା ଆମେ ଶୁଣିବାକୁ ପାଉଛୁ, କେତେବେଳେ ସୁବିଧା ପାଇଲେ ସେ ଫୋନ୍ କରୁଛନ୍ତି, ନହେଲେ ଫୋନ୍ ଛଡ଼େଇକି ତାଙ୍କଠୁ ନେଇଯାଉଛନ୍ତି। ଆଉ ଏବେ 4 ଦିନ ହେଲା ଆମେ କଥାବାର୍ତ୍ତା ବି ତାଙ୍କ ସହିତ ହୋଇପାରୁନୁ। ଘରେ ତାଙ୍କର କାନ୍ଦ ବୋବ କରି ଖାଇବା ପିଇବା ରୋଷେଇବାସ ସବୁ ବନ୍ଦ। ସେମାନଙ୍କୁ କିଭଳି ମୁକୁଳା ଗଲେ ଆମେ ସମସ୍ତେ ଖୁସି ରହିବେ, ପିଲା ଛୁଆ ବି ତାଙ୍କର ଖୁସି ରହିବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।